ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସରେ ପହଞ୍ଚି ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଜିଲ୍ଲା ସଭାପତି ତଥା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାସ। 2014ରୁ 19 ଯାଏଁ ବରଗଡ଼ର ସାଂସଦ ଥିଲେ ପ୍ରଭାସ ସିଂ। କିନ୍ତୁ ଚଳିତ ଥର ତାଙ୍କୁ ଟିକେଟ ନ ମିଳିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବଦଳିଲେ ଖୋର୍ଦ୍ଧା ଓ ବ୍ରହ୍ମପୁର ଏସ୍ପି। ନୂଆ ଏସ୍ପି ଭାବେ 2007 ବ୍ୟାଚ୍ର ଦୁଇ ଆଇପିଏସ୍ଙ୍କ ନାଁ ଅନୁମୋଦନ କଲେ ନିର୍ବାଚନ କମିଶନ। ଖୋର୍ଦ୍ଧା ଏସ୍ପି ଭାବେ ଅବିନାଶ କୁମାରଙ୍କୁ ଏବଂ ବ୍ରହ୍ମପୁର ଏସ୍ପି ଭାବେ ସାର୍ଥକ ଷଡ଼ଙ୍ଗୀଙ୍କୁ ନିଯୁକ୍ତି ପାଇଁ ଅନୁମତି ମିଳିଛି। ପ୍ରବଳ ତାତି ଓ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଆଜି 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ପୁଣି ତାପମାତ୍ରା ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ନିର୍ବାଚନ ଜିତିଲେ ମିଳିବ କ୍ୱାଲିଟି ମଦ। ଭୋଟରଙ୍କୁ ହାତେଇବାକୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ କହିଛନ୍ତି, କ୍ଷମତାକୁ ଆସିଲେ ସରକାର ଗଠନ ହେବାର 40 ଦିନ ପରେ କମ୍ ଦାମରେ ଭଲ ମଦ ଯୋଗାଇ ଦିଆଯିବ। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ କଡ଼ା ସମାଲୋଚନା କରିବା ସହ ମଦ ଦର ବୃଦ୍ଧି କରୁଥିବା ଅଭିଯୋଗ କରିଛନ୍ତି। ଛତିଶଗଡ଼ ସୁକମା ପୋଲିସକୁ ବଡ଼ ସଫଳତା। 6 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସିଆରପିଏଫ କୋବ୍ରା ଯବାନ ଏବଂ ସୁକମା ଜିଲ୍ଲା ପୋଲିସ। ଏହାସହ ସେମାନଙ୍କଠାରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରାଯାଇଛି। ସମୁଦ୍ରରେ ଭୟଙ୍କର ଦୁର୍ଘଟଣା, ବୋଟ୍ ବୁଡ଼ି 91 ଜଣଙ୍କର ମୃତ୍ୟୁ। ମୋଜାମ୍ବିକ ଉପକୂଳରେ ଏଭଳି ଦୁର୍ଘଟଣା ଘଟିଛି। ନାମ୍ପୁଲା ଅଞ୍ଚଳରେ 130 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ବୋଟ୍ଟି ବୁଡ଼ି ଯାଇଥିଲା। ଫଳରେ ଏଥିରେ 91 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଭାରତରେ ରେକର୍ଡ ଭାଙ୍ଗିଲା ସୁନା ଦର। ଅସ୍ୱାଭାବିକ ଭାବେ ବଢି ଚାଲିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦାମ 71,000 ପାର କରିଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 65,650 ଟଙ୍କା ରହିଥିବା ବେଳେ 1 ଗ୍ରାମ ପିଛା 6,556 ଟଙ୍କା ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଓଲଟିଲା ବସ୍। ଅନୁଗୁଳରୁ ମୁର୍ଶିଦାବାଦ ଯାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଓଲଟି ପଡ଼ିଥିଲା। ଏଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କ ସହ ଆହତଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଆହତ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବସ୍ ଦୁର୍ଘଟଣା। ଏଥିରେ 15 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବସ୍ଟି ବାଲିପଦର ବୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ବସ୍ରେ ପାଖାପାଖି 30 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ବେଲଗୁଣ୍ଠା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି।